ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୋ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ହରିକୃଷ୍ଣ ବିଶ୍ୱାଳ ଆଜିର ଏ ବୀଜ ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ଆରେ ଅଳିଆ, କଥାଟି କ'ଣ ହେଇଛି?
ଓ। କ'ଣ ବୋଇଲେ?
ହଁ।
ଦୁଇ ଚରଣ ଏକ ନୟନ କାହାର ମତେ କୁହ।
ଓ, ଦୁଇଟା ଚରଣ ଏକ ନୟନ?
ହଁ।
ଏଇଟା ତ ଗୋଟେ ଅସମ୍ଭବ ଲାଗୁଛି।
କ'ଣ ସମ୍ଭବ ଅସମ୍ଭବ?
ଆରେ ତିନି ନୟନ ବୋଇଲେ ମଧ୍ୟ ଚଳିବ, ଦୁଇ ନୟନ ଚଳିବ, ପାଞ୍ଚ ନୟନ ବୋଇଲେ ମଧ୍ୟ, ଆରେ 15 ନୟନ ବୋଇଲେ ମଧ୍ୟ ଚଳୁଛି।
ହଁ ହଁ ହଁ।
ମାତ୍ର ଏକ ନୟନ ବୋଇଲେ ଅବସ୍ଥା ବି ଲାଗୁଛି।
ନାଇଁ।
ଅଛି?
ଅଛି।
ପୁରାଣ ଅଛି?
ହଁ।
କୋଉ ପୁରାଣରେ?
କୋଉ ପୁରାଣ? ଓଡ଼ିଆ ପୁରାଣରେ।
ହଁ।
ଓଡ଼ିଆ ପୁରାଣ।
ଆରେ ସବୁ ତ ଓଡ଼ିଆ ପୁରାଣ ବ୍ୟାସଦେବ ଯେତେବେଳେ ରଚିତ କରିଦେଇଛନ୍ତି। ଆରେ କୋଉ ପୁରାଣ? ରାମାୟଣ, ଭାଗବତ, ହରିବଂଶ, ଚିତ୍ତବୋଧ ନା କୋଉଥିରେ ଅଛି କୁହ?
ଏଇ ଯୋଉଥିରେ ଥିଲେ ତମେ ତ କହିଦେବି କି ଅମୁକ ପୁରାଣରେ ଅଛି ବୋଲି, ତମେ କହିଦେବ, ମୁଁ ପଚାରିବାର ମାନେ କ'ଣ ରହିଲା? ଅ ଭଲ ଲୋକ ଏକା।
ଆଚ୍ଛା ଅଳିଆ, ବହୁତ ବହୁତ ଚାଲାକି ଅଛୁ।
ଓ।
ଆଚ୍ଛା ଆଜ୍ଞା, ଆପଣଙ୍କର ଭାବନା କ'ଣ ଅଛି କୁହନ୍ତୁ ପଦେ।
ଦୂତ, ଦ୍ୱାରରକ୍ଷକ, ଆଜି ଶୁଣ ଦୂତ, କହୁଛି ମୁଇଁ, ପ୍ରଶ୍ନର ଉତ୍ତର ଦେବୁ ବତାଇ ରେ। ଶୁଣ ଦୂତ, କହୁଛି ମୁଇଁ। ଆରେ ଦୁଇ ଚରଣ ଏକ ନୟନ, ଦୁଇ ଚରଣ ଏକ ନୟନ ସଂସାରେ କାହାର ରହିଛି ତହିଁରେ? ଶୁଣ ଦୂତ, କହୁଛି ମୁଇଁ, ପ୍ରଶ୍ନର ଉତ୍ତର ଦେବୁ ବତାଇ ରେ। ଶୁଣ ଦୂତ, କହୁଛି ମୁଇଁ। ଦୂତ, ଏ ସଂସାର ମଧ୍ୟରେ କାହାର ଦୁଇ ଚରଣ ଆଉ ଏକ ନୟନ, ଏହାର ତଦନ୍ତ ମତେ କହିବୁ ବୁଝାଇଣ।
ଆପଣଙ୍କର ମଧ୍ୟ ଭାବନା ସେଇଠି ଅଛି। ଆଚ୍ଛା ମା, ତୁମର ଭାବନା କ'ଣ ଅଛି?
ହଁ। ଆଚ୍ଛା ଦୂତବର, ଏହି ସଂସାର ମଧ୍ୟରେ ଦୁଇ ଚରଣ ଏକ ନୟନ କାହାର, ଏହି ବିଷୟରେ ଥରେ କୁହନ୍ତୁ।
ହଁ। ଆପଣଙ୍କର ମଧ୍ୟ ସେଇଠି ଭାବନା ଅଛି?
ହଁ।
ଆରେ ଶୁଣିଯା।
କୁହ।
ଭକ୍ତ ପଦେ ଭଗବାନଙ୍କୁ ନିବେଦନ କରୁଛି।
ହଁ।
ବୋଲେ ପ୍ରଭୁ, ଆପଣଙ୍କର ଭାବନା ଲେଖି ଯାଇଛନ୍ତି କବି।
ହଁ ହଁ।
ବାଧିଲା ଜାଣି କ୍ଷମା କର ନହିଲେ ରମା, ରମଣ ଦଣ୍ଡେ ଦିଅ ତାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମହାମନରଥ ଭରତି କରିଦେ ବିଗାଳି ହେ କୃପାନିଧି କରୁଣା
ସିନ୍ଧୁ ବୋଲି କରି
ଡାକନ୍ତି ବୃଦ୍ଧେ ଡରି
ମରି।
ଆଚ୍ଛା।
କୃପାନିଧି କରୁଣା ସିନ୍ଧୁ ବୋଲି କରି ଡାକନ୍ତି ମୁଝେ ଡରି ମରି।
ଆଜ୍ଞା, କାଳ ସରପ ଆପଣ କବଳ କର ପ୍ରାଣ ପବନ ମାନଙ୍କୁ ସବୁରି ହେ କୃପାନିଧି କରୁଣା
ସିନ୍ଧୁ ବୋଲି କରି
ଡାକନ୍ତି ବୁଝେ ଡରି ମରି।
କୃପାନିଧି।
କରୁଣା ସିନ୍ଧୁ ବୋଲି କରି ଡାକନ୍ତି ମୁଁ ଯେ ଡରି ମରି।
ମହାପ୍ରଭୁ, କବି କହୁଛନ୍ତି ପ୍ରଭୁ,
ହଁ।
ହଁ।
ବାଧିଲା ଜାଣି କ୍ଷମା କର, ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି।
ଆଚ୍ଛା।
ହେ ପ୍ରଭୁ ରମା ରମଣ, ହେ ପ୍ରଭୁ ଜଗତ ଜୀବନ, ଆପଣଙ୍କ ସମ୍ମୁଖରେ ଭକ୍ତ ଡାକ ଦଉଛନ୍ତି ପ୍ରଭୁ।
ହଁ, ଆଚ୍ଛା,
କଣ ବୋଲି?
ବାଧିଲା ଜାଣି କ୍ଷମା କର, ନୋହିଲେ ରମା।
ଆଚ୍ଛା ଆଚ୍ଛା।
ହେ ପ୍ରଭୁ ରମା ରମଣ, ହେ ପ୍ରଭୁ ଜଗତ ଜୀବନ, ଆଜି କବି ସୂର୍ଯ୍ୟ କହୁଛନ୍ତି ପ୍ରଭୁ,
ହଁ ହଁ। ଆଚ୍ଛା। ହଁ ହଁ।
ହଁ,
ଆପଣଙ୍କର କ୍ଷମା ଅନୁକମ୍ପା ଭକ୍ତ ପାଇଁ ଯୋଉ ରହିଛି,
ଠିକ।
ଓହୋ ହୋ,
ଭକ୍ତ କହୁଛନ୍ତି ପ୍ରଭୁ ବାଧାପ୍ରାପ୍ତ ହେଲା ନା କାହିଁକି?
ହଁ ହଁ।
କାହିଁକି?
କାହିଁକି?
କେତେ ଦୂରେ ମୃଗୁଣୀ ଡାକିଥିଲା, ଆପଣ କର୍ଣ୍ଣପାତ କରିଥିଲେ।
ହୁଁ,
ଆଚ୍ଛା।
କେତେ ଦୂରେ ଡାକିଥିଲା ଗଜରାଜ, ଆପଣ ଶ୍ରବଣ କରିଥିଲେ।
ହଁ
ନିଶ୍ଚୟ।
ଆପଣଙ୍କର 22 ପାହାଚ ତଳେ ପଡ଼ି 29 ଦିନ ପର୍ଯ୍ୟନ୍ତ ଡାକୁଛି ଭକ୍ତ,
ହଁ ହଁ।
ହଁ ହଁ ହଁ,
ଆଚ୍ଛା।
ଆପଣଙ୍କର କର୍ଣ୍ଣ ନାହିଁ। ସର୍ପର ଯେମିତି କର୍ଣ୍ଣ ନାହିଁ, ଆପଣଙ୍କର କର୍ଣ୍ଣ ନାହିଁ, ନେତ୍ରସ୍ରବା ବୋଲି ଆପଣଙ୍କୁ ବର୍ଣ୍ଣିତ ଅଛି।
ହଁ ହଁ। ଠିକ।
ଓହୋ,
କର୍ଣ୍ଣରେ ନ ଶୁଣିଲେ ନାହିଁ ପ୍ରଭୁ, ସର୍ପ ଯେମିତି ନେତ୍ରରେ ସବୁ କଥାକୁ ଆପ୍ୟାୟିତ କରିଥାଏ,
ଆଚ୍ଛା ଆଚ୍ଛା।
ହଁ,
ଆପଣ ମଧ୍ୟ ନେତ୍ର ପଥରେ ଯଦି ଦେଖିବ, ଭକ୍ତର ଦୁଃଖ ମଧ୍ୟ ଖଣ୍ଡନ ହେବ।
ହୋଇଯିବ।
ହୋଇଯିବ।
ଯଦି ତମେ କାହାକୁ ଯଦି ତାରି ନଥିଲ, କାହାକୁ ଯଦି ରକ୍ଷା କରିନଥାନ୍ତ, ଏ କଳିଯୁଗର ଭକ୍ତ ମଧ୍ୟ ମାଗି ନଥାନ୍ତେ।
ହଁ ହଁ।
ତମେ କାହାକୁ କରିଛ?
କାହାକୁ?
ଜଳଧି ଅନ୍ତେ ନିଜ ଘର ଦେ ବାଧି ରାଜ ଭସାଇ ଦେଇଛ ଆପଣ ତୁମ୍ଭର ସିନା ଆନ ଛରଜନାଲୁ ହେ ଭିନ ସବୁ ଘର ଭଙ୍ଗାପଣ ହେ କୃପାନିଧି ଭୁଜଙ୍ଗ
ପଣ ସାମ୍ୟ ଆମ୍ଭ ତୁଲେ
ବତାଅ ବୋଲି ଆଜ୍ଞା
ଆଜ୍ଞା ଦେଲେ।
ଆଚ୍ଛା
ବୋଲି ଆଜ୍ଞା ଦେଲେ, ବତାଅ ବୋଲି ଆଜ୍ଞା ଦେଲେ।
ଆଜ୍ଞା, ମୁଁ ନୁହେଁ ଘର ବୁଡ଼ା ବତାଇବାକୁ ଛିଡ଼ା ହୋଇଛି, ବତାଇ ବିଭଲେ ହେ କୃପାନିଧି ଭୁଜଙ୍ଗ
ହେ ଧି ସାମ୍ୟ ଆମ୍ଭ ତୁଲେ
ବତାଅ ବୋଲି ଆଜ୍ଞା ଦେଲେ।
ଦେଲେ।
ଆଚ୍ଛା ପ୍ରଭୁ,
ହଁ
ଆଚ୍ଛା।
ଭକ୍ତ ଆପଣଙ୍କର ଦ୍ୱାରରେ ରହି ଆପଣଙ୍କୁ ନିବେଦନ କରୁଛି ପ୍ରଭୁ,
ହଁ ହଁ।
ହଁ,
ପ୍ରଭୁ।
ଆପଣଙ୍କୁ ପ୍ରମାଣ ଦେଖାଉଛି,
ହଁ।
ଆଚ୍ଛା,
ଆପଣ କାହାକୁ ତାରିଛନ୍ତି, କାହାକୁ ପୁଣି ରକ୍ଷା କରିଛନ୍ତି, ପ୍ରମାଣ ଅଛି ପ୍ରଭୁ।
କାହାକୁ ତାରିଛ? ହଁ।
ହଁ ହଁ ହଁ, କାହାକୁ?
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 ଜଳଧି ଅନ୍ତେ ନିଜ ଘର ଦେବାଧିରାଜ ଭସାଇ ଦେଇଛ ଆପଣ।
ହଁ
ଆପଣଙ୍କର
ହଁ
ହଁ
ଜରାସନ୍ଧ ଡରରେ ଆପଣଙ୍କର ସହ ପରିବାରଙ୍କୁ ଜଳଦ୍ୱାରକାଟିଏ କରି ସେଇ ଜଳଦ୍ୱାରରେ ଗୁପ୍ତ ଭାବରେ ରଖିଥିଲେ
ଠିକ।
ହଁ,
ରକ୍ଷା କରିଥିଲ।
ମହାପ୍ରଭୁ। ନା ଜରାସନ୍ଧ ଡରରେ ଜଳ ଦ୍ୱାରକାଟି କେବଳ ନିର୍ପୂର୍ଣ୍ଣ କରିଥିଲ।
ଆଚ୍ଛା ଆଚ୍ଛା।
ଆପଣ କଣ କରିଥିଲେ?
କଣ?
ଅନ୍ତିମ ସମୟରେ ସେଇ ଜଳ ଦ୍ୱାରକାରେ ଆପଣଙ୍କର ସହ କୁଟୁମ୍ବକୁ ନିକ୍ଷେପ କରିଦେଇଛନ୍ତି।
ଆଚ୍ଛା।
ଏଇଠି ପ୍ରମାଣ ଅଛି।
କଣ?
ଆଚ୍ଛା ଆଚ୍ଛା।
ଆପଣଙ୍କର ପରିବାରକୁ ଯଦି ଆପଣ ରକ୍ଷା କରିଛନ୍ତି, ଏ ସଂସାର ହେଉଛି ଆପଣଙ୍କର ପରିବାର।
ପରିବାର।
ଯେହେତୁ ଜଗତର ନାଥ ଆପଣ ହଉଛନ୍ତି, ଜଗତର
ଜଗନ୍ନାଥ।
ଆପଣ ହଉଛନ୍ତି ଜଗନ୍ନାଥ।
ଠିକ।
ହେ ପ୍ରଭୁ, ଯଦି ଆପଣଙ୍କର ପରିବାରକୁ ଆପଣ ଯଦ୍ୟପି ମୁକ୍ତ ହସ୍ତରେ ପରିତ୍ରାଣ କରିଛନ୍ତି, ଏ ସଂସାର ହେଉଛି ଆପଣଙ୍କର।
ହଁ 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 ହଁ
ଏ ସଂସାରର ଭକ୍ତମାନେ 56 କୋଟି ଜୀବଜନ୍ତୁ ହେଉଛନ୍ତି ଆପଣଙ୍କର।
ନିଶ୍ଚୟ।
ଆପଣ ଯଦି ପରିତ୍ରାଣ କରିବେ ନାହିଁ, ତାହେଲେ ଭକ୍ତ ଆପଣଙ୍କୁ ନିନ୍ଦିତ କରିବ ପ୍ରଭୁ।
ହଁ ହଁ ନିନ୍ଦିତ କରିବ।
ଭୁଜଙ୍ଗ ବୋଲନ୍ତେ କି ସର୍ପ, ସର୍ପର କର୍ଣ୍ଣ ନାହିଁ, ନେତ୍ର ସ୍ରବା ବୋଲନ୍ତି।
ନାହିଁ।
ଆପଣ ଯଦ୍ୟପି କର୍ଣ୍ଣରେ କର୍ଣ୍ଣପାତ କରିବେ ନାହିଁ, ଆପଣ ଶ୍ରବଣ କରିବେ ନାହିଁ, ନେତ୍ରରେ ଆପଣ ଦେଖି ଦିଅନ୍ତୁ ଭକ୍ତ ଆପଣଙ୍କୁ କଣ କହୁଛି।
ଓହୋ,
କଣ କହୁଛି?
କଣ କହୁଛି?
କହିଲେ ପ୍ରଭୁ, ଆୟ ଏତେ ପିଷ୍ଟକ ଯାକ ହେ ମଧ୍ୟେ ଗୋଟିଏ କାକ ରହିଛି ତୁମର ହୃଦୟରେ। ହେବ କି ଅବଧାନ ହେ ତାହାକି ତ୍ରିଭୁବନ ବୋଲନ୍ତି କାକ ଦୋରନରେ।
କୃପାନିଧି।
ଅଦୃଶ୍ୟ ହେବାରୁ ସେ ପାଦ ତାହାକୁ ବୋଲି ଦୃଢ଼ ପଦ ହେ।
କୃପାନିଧି। କୃପାନିଧି ଅଦୃଶ୍ୟ ହେବାରୁ ସେ ପାଦ।
ଆହେ ଆପଣ ଚରଣ ତ ବିରଞ୍ଚି କି ଅଦୃଶ୍ୟ।
ଆଚ୍ଛା।
ଆପଣ ଚରଣ ତ ବିରଞ୍ଚି କି ଅଦୃଶ୍ୟ, କାହିଁ ଜାଣିବି ହୃଦ ଭାବ ହେ।
ଆଚ୍ଛା, ଆଚ୍ଛା।
କୃପାନିଧି।
ଆହେ ଅଦୃଶ୍ୟ ହେବାରୁ ସେ
ପାଦ। କୃପାନିଧି ଅଦୃଶ୍ୟ ହେବାରୁ ସେ ପାଦ।
ମହାପ୍ରଭୁ, ଆପଣଙ୍କୁ କବି କହୁଛନ୍ତି ବଳଦେବ ରଥ।
ତ କଣ ବୋଲି କହିଲେ ବଳଦେବ ରଥ?
କହିଲେ ପ୍ରଭୁ, ହେବ କି ଅବଧାନ ତାହା କି ତ୍ରିଭୁବନ ବୋଲନ୍ତି କାକୋଦରନରେ।
ଆଚ୍ଛା ଆଚ୍ଛା।
ଅବଧାନ।
ଅବଧାନ ମାନେ?
ଅର୍ଥ ଅନୁକମ୍ପା।
ଆଚ୍ଛା ଆଚ୍ଛା।
ଆପଣଙ୍କର ଯଦି ଅନୁକମ୍ପା ଏହି ଜଗତର ପ୍ରାଣୀମାନଙ୍କ ପ୍ରତି ରହିବ ନାହିଁ, ତ୍ରିପିଷ୍ଟକ ବୋଲନ୍ତେ କି ଆପାଦ ମସ୍ତକ ତିନି ପୁର।
ନାହିଁ, ତିନି ପୁର।
ଏ ତିନି ପୁରରେ କାକ ବୋଲନ୍ତେ କି ଆପଣ ପରମାତ୍ମା ପୁରୁଷ ରୂପରେ ବାସ କରିଛନ୍ତି, ପକ୍ଷୀ ରୂପରେ।
ଆଚ୍ଛା ଆଚ୍ଛା।
ପକ୍ଷୀ ହଂସ ଯେମିତି ବାସ କରିଛି ନିଗୁଡ଼ ସାଗର ମଧ୍ୟରେ, ତମେ ସେମିତି ବାସ କରିଛ ପ୍ରଭୁ।
ହଁ ହଁ।
ଏ ଶରୀର ହଉଛି ଆପାଦ ମସ୍ତକ ତିନି ପୁର ତ୍ରିପିଷ୍ଟକ।
ହଁ ହଁ।
ଜଣେ ରହିଛ ପରମାତ୍ମା ପୁରୁଷ ରୂପରେ। ଯଦି ଏ ଶରୀରକୁ ମୁକ୍ତି ଯଦି ଆପଣ କରିବେ ନାହିଁ, ତାହେଲେ କବି କହିଲେ ପ୍ରଭୁ, ବିରଞ୍ଚି ବୋଲନ୍ତେ କି ବ୍ରହ୍ମା।
କଣ? ବ୍ରହ୍ମା।
ବ୍ରହ୍ମାତ୍ମା ଭୂସୁର ଜ୍ୟେଷ୍ଠି ପରମେଷ୍ଠି ପିତାମହ।
ଆଚ୍ଛା ଆଚ୍ଛା।
ହିରଣ୍ୟ ଲୋକ ଗର୍ଭେ ସ୍ୱୟମ୍ଭୁ ଚତୁରାନନ।
ହଁ, ହଁ।
ଧାତା ଅବ୍ଜନି ବିରଞ୍ଚି କମଳାସନ ସ୍ରଷ୍ଟା ପ୍ରଜାପତି ବେଧ ବିଶ୍ୱସୃଗ ବିଧି।
ଆଚ୍ଛା ଆଚ୍ଛା।
ବ୍ରହ୍ମାଙ୍କର ଏତେ ଗୁଡ଼ିଏ ନାମ ଭିତରେ ଅମରକ ବିଧାନ ପ୍ରମାଣ ଦେଇଛି ବିରଞ୍ଚି ବୋଲନ୍ତେ କି ବ୍ରହ୍ମା।
ଠିକ। ବ୍ରହ୍ମା।
ବ୍ରହ୍ମା ଯାହାର ଆଦି ଅନ୍ତ ଜାଣିପାରିଲେ ନାହିଁ।
ନା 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 ନା।
କମଣ୍ଡଳରେ ଗଙ୍ଗାକୁ ରଖିଥିଲେ, ପାଦ ଧୌତକୁ ମଧ୍ୟ ସମାନ ହେଇପାରିଲେ ନାହିଁ।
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 ଗଙ୍ଗା ଲଜ୍ଜିତ ହୋଇ ବାମ ଅଙ୍ଗୁଠିରେ ଲୁଚି ରହିଥିଲେ। ଶିବ ମଧ୍ୟ ପାଦୋଦକ ପାନ କରିବାକୁ ଚାହିଁଥିଲେ, ମନବାଞ୍ଛା ପରିପୂର୍ଣ୍ଣ ହେଇପାରିଲା ନାହିଁ।
ନାହିଁ।
ତେଣୁ ପ୍ରଭୁ, ମୁଁ ଛାର ଜଣେ ନରରୂପୀ ନାରାୟଣ ରୂପରେ ଆପଣଙ୍କୁ ସେବା କରୁଛି, ନର ରୂପରେ ଜନ୍ମ ହେଇଛି। ଆପଣ ଯଦି ମୁକ୍ତିପଥ କରିବେ ନାହିଁ, ତାହେଲେ ଇଏ ମାନବ ସମାଜ କେବେ ହେଲେ କୃତାର୍ଥ ହେଇପାରିବ ନାହିଁ।
ନାହିଁ।
ସିଂହାସନରୁ ପ୍ରଭୁ ଆସି କବି ବଳଦେବଙ୍କର ଏ ଯୋ ଛାନ୍ଦ, ଏ ଯୋ କାବ୍ୟ, ଏ ଯୋ ଗ୍ରନ୍ଥ, ଏ ଯୋ ନାନା ପ୍ରକାର ଭାଷାମୃତରେ ରଚିତ କରିଥିବାର ସର୍ପ ଜଣାଣରେ ମୁଗ୍ଧ ହୋଇ ସେଇଦିନ କବିଙ୍କୁ କହିଲେ, ହେ କବି, ତମେ କବି ବଳଦେବ ନୁହଁ, କବିମାନଙ୍କ ମଧ୍ୟରେ ତମର ଗାଥା, ତମର କଥା, ତମର ହିଁ ଗଳ୍ପ ସୂର୍ଯ୍ୟ ରୂପରେ କେବଳ ଉପାଧି
ଆଚ୍ଛା ଆଚ୍ଛା। କଣ? ଆଉ? ପାଇବ।
ପାଇବ।
ସେଇଦିନ ଠାରୁ କବି ସୂର୍ଯ୍ୟ ନାମଟି ତାଙ୍କେ ହେ ମହାପ୍ରଭୁ, ଆଜି ପ୍ରାର୍ଥନା ଲାଇଫରେ ପ୍ରାର୍ଥନା ହେଉଛି ସମସ୍ତଙ୍କୁ ସଦା ସର୍ବଦା କରର ପ୍ରାର୍ଥନା।
ଉପାଧି ପାଇଲେ। ହଁ। ହଁ ହଁ
ଓହୋ।
ଆଜି କର ସମର୍ପଣ କରି ପା ବୋଲନ୍ତେ କି ପାଦ ଥ ବୋଲନ୍ତେ କି ପାଦରୁ ଥୟ ହୋଇଥାଏ ଏ ସଂସାଗର ପୃଥିବୀ, ନ ବୋଲନ୍ତେ କି ଜ୍ଞାନ, ଏଇ ଯୋଉ ପୃଥିବୀରୁ ତରିବା ପାଇଁ ଯୋଉ ଜ୍ଞାନ ଦରକାର, ପାଦ କମଳରୁ ଯାହାର ଜନ୍ମ ହେଇଛି, ଯିଏ ହେଉଛି କି ପଦ୍ମାସନ, ସେଇ ବ୍ରହ୍ମା ଆପଣଙ୍କର ଭେଦ ଜାଣିପାରିଲେ ନାହିଁ।
ପଦ୍ମାସନ, ନା, ନା, ନା।
ହେ ପ୍ରଭୁ ପରମାତ୍ମା ପୁରୁଷ, ଏଇ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମାନେ, କଳାକାର ମାନେ ଆପଣଙ୍କର ଭେଦ ଜାଣିପାରିବେ ନାହିଁ। ଆପଣ ଯଦି ମୁକ୍ତିଦାତା ହିଁ ମୁକ୍ତି ଦେବେ ନାହିଁ, ତାହେଲେ ସଂସାରରେ କେବେ ହେଲେ ଆପଣଙ୍କର ଧର୍ମ ରହିବ
ନାହିଁ।
ତେଣୁ ଭକ୍ତ ଭଗବାନଙ୍କୁ ନିବେଦନ କରି ତାର ଗନ୍ତବ୍ୟ ପଥରେ ଅଗ୍ରଣୀ ହେଉଛି।
ଆଚ୍ଛା।
ଆରେ ଅଳିଆ, ପ୍ରଶ୍ନ ଥିଲା ଗୋଟିଏ ନୟନ,
ଦୁଇ ଚରଣ ଏକ ନୟନ।
ଆଉ ଦୁଇ ଚରଣ ଏକ ନୟନ। କାହାର?
କାହାର?
ବାଲ୍ମୀକି ରାମାୟଣରେ ପ୍ରମାଣ ଅଛି।
କଣ?
ଆଜି ଏଇ ବାଲ୍ମୀକି ରାମାୟଣର ତଥ୍ୟକୁ ନେଇ ତ ଆଗରେ ମୁଁ ଉପସ୍ଥାପନ କରିବି।
ହଉ।
ଆରେ ଶୁଣିବଟି ସଭାଜନ ବାଲ୍ମୀକି ରାମାୟଣ,
ଶୁଣିବଟି ସଭାଜନ।
ଆହା, ସତ୍ୟ ଧର୍ମ ଦୟା କ୍ଷମା, ସତ୍ୟ ଧର୍ମ ଦୟା କ୍ଷମା ରହିଅଛି ପ୍ରଭୁ ନାମ, ଶୁଣିବଟି ସଭାଜନ କହିବି ବାଲ୍ମୀକି ରାମାୟଣ,
ଶୁଣିବଟି ସଭାଜନ।
ଆରେ ଅଳିଆ, ଆରେ ଗୋପାଳକୁ ବରଦାନ, ଗୋପାଳକୁ ବରଦାନ ଦେଲେ କୌଶଲ୍ୟାନନ୍ଦନ।
ଆଚ୍ଛା।
ଆହା, ସଗର ତୀରରେ ଯାଇ, ଗୁମ୍ଫା ସରବରେ ଯାଇ ଗତି କରେ ରଘୁରାନ, ଆହେ ଗତି କରେ ରଘୁରାନ। ଶୁଣ ଆହେ ସଭାଜନ, କହିବି ବାଲ୍ମୀକି ରାମାୟଣ,
ଶୁଣିବଟି ସଭାଜନ।
ଆହା, କେତେ ଦୂର କେତେ ପଥ, କେତେ ପଥ କେତେ ଦୂର ଗଲେ ପୁଣି ରଘୁବୀର। ଆହା, ମାତଙ୍ଗ ଋଷି ଆଶ୍ରମ, ମାତଙ୍ଗ ଋଷି ଆଶ୍ରମ ଗଲେ ବନ କରି ଧ୍ୟାନ। ଶୁଣ ଆହେ ସଭାଜନ, କହିବି ଶ୍ରୀ ରାମାୟଣ, ଶୁଣ ଆହେ ସଭାଜନ। ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ ମହାପ୍ରଭୁ ପ୍ରତ୍ୟେକ ବନସ୍ତ ବୁଲି ବୁଲି ସୀତାଙ୍କର ସନ୍ଧାନ ଅନୁକ୍ରମ କରି କରି
ବୁଲି ବୁଲି
ଆଚ୍ଛା ଆଚ୍ଛା।
ପ୍ରବେଶ ହେଇଛନ୍ତି ନା ଗୋଟିଏ ସରୋବର କୂଳରେ ଯାଇ ପ୍ରବେଶ ହେଲେ।
ଆଚ୍ଛା ଆଚ୍ଛା।
ବା ଗୋପାଳ ମାନଙ୍କୁ ବର ଦେଲା ପରେ, ସୁମନ୍ତ ଗୋପାଳକୁ ବର ଦେଲା ପରେ ସୁମନ୍ତ ଗୋପାଳ କହିଲେ, ପ୍ରଭୁ, ଆପଣ ବନଗାମୀ ହେଉଛନ୍ତି, କିନ୍ତୁ ଏ ଯୋଉ ସରୋବର ନିକଟକୁ ଯାଇ ଆପଣ ଉପଲବ୍ଧି କରିବେ ସୁଖ ସଂସାରର ମନୋଭାବନା।
ହଁ ହଁ ଆଚ୍ଛା ଆଚ୍ଛା।
ସରୋବର ନିକଟକୁ ଯାଇ ପ୍ରତ୍ୟେକ ଜୀବ ଜନ୍ତୁ ପଶୁ ପକ୍ଷୀମାନଙ୍କୁ ଦେଖି ଧୀରେ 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 ବନପ୍ରସ୍ଥରେ ଗମନ କରୁଛନ୍ତି।
ଓହୋ।
ଆଚ୍ଛା, ଏ ସମୟ ଶୋଭାଜନ ଏକ ଅଘଟଣ, ଦୁଇ ଯୋଜନ ଲମ୍ବିଛି ଦୁଇ ବାହୁ ଜାଣ ହେ, ଦୁଇ ବାହୁ ଜାଣ।
ହଉ।
ଏକ ବାହୁ ଲମ୍ବି ଅଛି ଦୁଇ ବାହୁ ଜାଣ ହେ। ଏଇଠି ପ୍ରଭୁ ରାମଚନ୍ଦ୍ର ଗମନ କରୁ କରୁ ଦେଖିଲେ ବନସ୍ତ ମଧ୍ୟରେ ଦୁଇ ଗୋଟି ବାହୁ ଦୁଇ ଯୋଜନ ପର୍ଯ୍ୟନ୍ତ,
ଆଚ୍ଛା ଆଚ୍ଛା।
ଦୁଇ ଯୋଜନ ପର୍ଯ୍ୟନ୍ତ,
ଦୁଇ ଯୋଜନ ପର୍ଯ୍ୟନ୍ତ ଲମ୍ବି ଅଛି। ଆହେ ପ୍ରଭୁ ରାମ ଲକ୍ଷ୍ମଣକୁ, ପ୍ରଭୁ ରାମ ଲକ୍ଷ୍ମଣକୁ ସେହି ଦୁଇ ବାହୁ ବିସ୍ତାରିତ କରି ଟାଣି ଆଣି ଅଛି ତାହୁ ହେ, ଆଣି ଅଛି ତାହୁ।
ଆଚ୍ଛା।
ଏଇଠି ସ୍ଥିରତା ହେବାକୁ ପଡ଼ିବ।
ହଁ ହଁ।
ସମସ୍ତେ ଲକ୍ଷ୍ୟ କରୁଛନ୍ତି, ପ୍ରଭୁ ରାମଚନ୍ଦ୍ର ବନରେ ଗମନ କରୁଛନ୍ତି।
ହଁ ହଁ।
ଗମନ କରୁଛନ୍ତି।
ଦୁଇଟି ବାହୁ ଦୁଇ ଯୋଜନ ପର୍ଯ୍ୟନ୍ତ ଲମ୍ବିଛି।
ହଁ ହଁ। ଦୁଇ ଯୋଜନ ପର୍ଯ୍ୟନ୍ତ।
ପ୍ରଭୁ ରାମ ଲକ୍ଷ୍ମଣକୁ ଦେଖି ଦୁଇଟା ଯାକ ବାହୁ
ଆଚ୍ଛା ଆଚ୍ଛା।
ଏମିତି ଆକ୍ରମଣ କଲା ଏକତ୍ରିତ ହୋଇ ରାମ ଲକ୍ଷ୍ମଣକୁ ଝିକି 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 ଦୁଇଟା ବାହୁ ଆଣୁଛନ୍ତି।
ହଁ ହଁ।
ଇଏ ସେତେବେଳେ ପ୍ରଭୁ ରାମ କଲେ ବିଚାର।
କଣ?
କି ଅସମ୍ଭବ ଦୃଶ୍ୟ ଦେଖିଲି ମୁଁ ନେତ୍ରର।
ଆଚ୍ଛା ଆଚ୍ଛା।
କିଏ ନେତ୍ର ନାହିଁ, ଚରଣ କି କାହାର ନାହିଁ, ଦୁଇଟା ବାହୁ ପର୍ବତ ଆକାର ତହିଁ।
ଆଚ୍ଛା ଆଚ୍ଛା।
କାହାର ବାହୁ ଏ ତ ଜାଣୁନି ମୁହିଁ।
ନାହିଁ ତ।
ଏ କିଏ ବାହୁ ଦୁଇଟା ପରି ଅଛି ପୁଣି।
ଆଚ୍ଛା ଆଚ୍ଛା।
ଏତେ ବିଚାର କରି ରାମ ପାଶକୁ ଗଲେ। ଏ ଦୁଇଟା ବାହୁ ଦୁଇ ଜଣକୁ ଜାବୁଡ଼ି ଧଇଲେ। ଧୀରେ ଧୀରେ ଝିକି ଝିକି ନେଉଛି ଜାଣ। ସେତେବେଳେ ପ୍ରଭୁ ରାମ କଲେ କ୍ରନ୍ଦନ, ଆଗୋ ବହି ଦେଇ କେଣେ ଗଲୁ ପଳାଇ?
ଓହୋ।
ମୋ କର୍ମରେ କେତେ ଦଣ୍ଡ ଲୋ ପାଇଲି ମୁହିଁ। ମୁଁ ଆସିଥିଲି ସତ୍ୟ ବନବାସ ପାଳିଣ, କେତେ ଦଣ୍ଡ ପାଇଲି ରେ ନାରୀ ରତନ।
ହଁ ହଁ।
ଅଳିଆ, ଦୁଇଟା ବାହୁ ଯେତେବେଳେ ଟାଣି ଟାଣି ରାମ ଲକ୍ଷ୍ମଣକୁ ନେଇଯାଉଛି,
ନେଇଯାଉଛି।
ଆଚ୍ଛା ଆଚ୍ଛା।
ଲକ୍ଷ୍ମଣଙ୍କର ମୁଖରୁ ବଚନ ବାହାରୁନି।
ନାହିଁ।
ରାମଙ୍କର ପ୍ରାଣ କେବଳ ମାତ୍ର କଦର୍ଯ୍ୟ ହେଇଯାଉଛି। କେତେ ଦଣ୍ଡ ପାଉଛି, କେତେ କଷ୍ଟ ପଡୁଛି, ବା ସୀତାଙ୍କୁ ମଧ୍ୟ ପାଖରୁ ହରେଇ ଦେଇଛି।
ଦେଇଛି।
ପ୍ରଭୁ ରାମଚନ୍ଦ୍ର ମନରେ ବହୁତ ଦୁଃଖ କରି ରାଜ୍ୟକୁ ମନ ନ ପକାଇ, ମାତ ମା ମାନଙ୍କୁ ମନ ନ ପକାଇ, ଏକା ଅର୍ଦ୍ଧାଙ୍ଗିନୀ ନାରୀ ସୀତାଙ୍କୁ ମନ ପକେଇ ରୋଦନ କରୁଛନ୍ତି।
କରି ଆଚ୍ଛା ଆଚ୍ଛା,
ଆଚ୍ଛା।
ଏଇ ସମୟରେ ଦୁଇଟା ବାହୁ ଟାଣି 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 ରାମ ଲକ୍ଷ୍ମଣକୁ ନେଇଗଲେ।
ଆଜ୍ଞା।
ଦେଖିଲେ ନା ଦେହ ଅଛି ନା ମୁଣ୍ଡ ଅଛି, କିଛି ତ ଦେଖା ଯାଉନାହିଁ। ରକ୍ତ ପିଣ୍ଡୁଳା ପରି ଦୁଇଟା ପିଣ୍ଡୁଳା ଭିତରୁ ଦୁଇଟା ବାହୁ ବାହାରିଛି।
ବାହାରିଛି।
ଆୟେ ଶୁଣିବଟି ସଭାଜନ, ପ୍ରଭୁ ରଘୁରାଣ। ଆଚ୍ଛା, ଶୁଣିବଟି ସଭାଜନ, ପ୍ରଭୁ ରଘୁରାଣ। ଆହେ ରକ୍ତ ପିଣ୍ଡୁଳା ନିକଟେ, ରକ୍ତ ପିଣ୍ଡୁଳା ନିକଟେ ମିଳିଲେ ଯାଇଣ।
ଗଛରେ ଚାଲଇ ଏଣ୍ଡାଲ ସୁନ୍ଦରୀ, ଗଛରେ ଚାଲଇ ଏଣ୍ଡା, ଯୋଉ ଦିନୁ ତତେ ଭଲ ପାଇଲି ଲୋ, ମତେ କରିଦେଲୁ ଲଣ୍ଡା।
ଲଣ୍ଡା ହେଇଯାରେ ତୁ, ଏମିତି ଜୀବନ ଥିଲା ଯାକ ମୋ ପଛରେ ପଡ଼ିଲେ ମଧ୍ୟ ମୁଁ ତୋ ଉପରେ ରାଜି ନାହିଁ।
ନାଇଁ ତ, ଖୋଳ କରିବାଟା ଜାଣିଛ ଆଉ।
ହଇରେ ଅଳିଆ, ମୂର୍ଖ ପିଲା, ଗୋଟିଏ ନାରୀ ପଛରେ କେବେ ମଧ୍ୟ ଗୋଡ଼ା ନା। ଯଦି ନାରୀ ପଛରେ ଗୋଡ଼ବୁ, ତୋର ସର୍ବସ୍ୱ ନଣ୍ଡା ହେଇଯିବ, ଶେଷକୁ ଦାଣ୍ଡର ଭିକାରୀ ପାଲଟି ଯିବୁ ରେ ପୁଅ, ତତେ କିଏ ରକ୍ଷା କରିବ ନାହିଁ।
ମାତ୍ର ଠିକ କଥା ଏକା କହିଛ। ନଣ୍ଡା ତ ହେଇଗଲେଣି, ପାଖରେ ଆଉ କିଛି ନାହିଁ। ତା ପଛରେ ଆଉ ଗୋଡେଇନି, ଅଥର ତମ ପଛରେ ଗୋଡେଇ।
ଆଉ ମୂର୍ଖ ଚଣ୍ଡାଳକୁ କାଟିକିରି ଫିଙ୍ଗାଡ଼ି ଦେବି।
ଅଳିଆ।
ତା ପଛରେ ଗୋଡେଇଲେ ନାହିଁ, ତମ ପଛରେ ଗୋଡେଇଲେ ନାହିଁ, କଣ ତମର ହଉଛି ଓ?
ଅଳିଆ।
ଓ।
ଆରେ କିଏ କାହା ପ୍ରତି ଆଶାଲବ୍ଧ କରନ୍ତି ଜାଣିପାରିବୁନୁ। ଗୋଟେ ନାରୀ ପ୍ରତି ଗୋଟେ ପୁରୁଷର ଆଶାଲବ୍ଧ ଥାଏ।
ହଁ ହଁ।
ଆରେ ତୁ କହୁଛୁ ଅର୍ଜୁନ ପଛରେ ଗୋଡେଇବୁ। ଆରେ ଅର୍ଜୁନ ପଛରେ କଣ ପାଇବୁ ତୁ?
ଆଁ?
ଅର୍ଜୁନ ପଛରେ ଗୋଡେଇଲେ କଣ ପାଇବୁ?
ନାତ ଗୋଇଠା ଖଣ୍ଡେ ପାଇବ, ଆଉ କଣ ପାଇବ?
ଓହୋ, ତମେ ନାତ ଗୋଇଠା ଦେବାଟା ଏକା ଜାଣିଛ।
ଆଉ ଗୋଟେ ମାଡ଼ ଦେବି, 32 ଝାଡ଼ିବି ଆଉ।
ମାମୁଁ।
ଆରେ ଶୁଣିଯା।
କୁହ।
ଯାହାକୁ ଯାହା ଯୋଗ ତାହା ହିଁ ହୁଏ ଭୋଗ।
ଓହୋ ହୋ।
ଜାଣିପାରୁଛୁ କି ନାହିଁ?
ହଁ।
ତୋ କର୍ମରେ ନାହିଁ, କାହିଁକି ତୁ ଅଳିଆ କରୁଛୁ? ଶୁଣିଯା ଅଳିଆ।
କୁହ ମାମୁଁ।
ପୁରାଣ ବିଷୟବସ୍ତୁ।
ହଁ, ହଉ।
ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଦୁଇଟା ବାହୁ 2 ଯୋଜନ ଅନ୍ତରରୁ ବନରୁ ଟାଣି ଆଣିଦେଲା କେବଳ ଗୋଟେ ରକ୍ତପିଣ୍ଡ ନିକଟକୁ।
ରକ୍ତ।
ପ୍ରଭୁ ରାମଚନ୍ଦ୍ର କଣ କଲେ? ଦୁଇଟା ବାହୁର କବଳରେ ପଡ଼ିକି ସେଇ ଯୋଉ ପର୍ବତ ଆକାର, ଆରେ ପର୍ବତ ଆକାର ପୁଣି ରକ୍ତ ପିଣ୍ଡୁଳାର।
ଆଚ୍ଛା।
ଆହା, ଶରୀରକୁ ଦେଖି ରାମ ହୋଇଲେ କାତର।
କୁକୁଡ଼ା ଗୋଡ଼ରେ ନଇଲ ସଙ୍ଗାତ, କୁକୁଡ଼ା ଗୋଡ଼ରେ ନଈ, ବଡ଼ ନାନୀ କି ତ ବାହା ହୋଇଯିବି, ମୁଁ ହେବି ତମ ଜ୍ୱାଇଁ।
ଏମିତି ଖାଲି ସ୍ୱପ୍ନ ଦେଖୁଥାରେ, ତୋ ସ୍ୱପ୍ନ କେବେ ହେଲେ ପୂରଣ ହବନି।
ଏ ପୁଅ ଅଳିଆ।
ତମେ ତ ରାଜି ନୁହଁ, ତମ ନାନୀଟା ଗୋଦାମ ପଢା ହେଇ ଅଛି, କଣ ହେଲା ତମ?
ହଇରେ ଚଣ୍ଡାଳ ଅଳିଆ, ତୁ ଦିବସରେ ସ୍ୱପ୍ନ ଦେଖିବାକୁ ମନରେ ଭାବନା, ମାନେ ମାନବ ମାନେ ରାତ୍ର କାଳରେ ସ୍ୱପ୍ନ ଦେଖନ୍ତି। ତୁ ଯଦି ଦିବସରେ ସ୍ୱପ୍ନ ଦେଖିବୁ, ତୋ ପୁଟାଟାକୁ କାଢି ଦିଖଣ୍ଡ କରିଦେବି ରେ ପୁଅ, ଆଉ ବଚନ ବି ଖୋଲି ପାରିବୁନୁ।
ଓହୋ, ପୁଟା ଖଣ୍ଡ କରୁଛ ପରା କେବେ କେବେ।
କଣ ହେଲା?
ନାଇଁ ଡାକ୍ତର।
ମୁଁ କଣ କଂସାଇ ଭାବିଲୁ କି ରେ ପୁଅ?
ଆଉ କଣ?
ତୋ ପୁଟାଟାକୁ ଏ ଅସ୍ତ୍ର ଦ୍ୱାରା ମୋଡ଼ିକିରି ଫିଙ୍ଗାଡ଼ି ଦେବି।
କାକୁଡି କାଟି ହବ ନା?
ଆରେ ଅଳିଆ।
ମାମୁଁ।
ଆରେ କଥାଟା ରହିଲା କୋଉଠି କୁହ।
ଯୋଉଠି ରଖିଲ ସେଇଠି।
ହେଁ?
ସମସ୍ତେ ମାରି ଧରି ହଉଛ, କୋଉଠି କଥା ରହିଲା, କିଏ କଣ କଲା, ମତେ କଣ ଧନ୍ଦା ଦରକାର।
ଆରେ ଅତି ଯତ୍ନ କରି ଗୋଟେ କଥା ଅଛି ପରାରେ।
କଣ?
ଆରେ ଲିମକୁ ନେଇକି ଗଙ୍ଗା କୂଳରେ ରୋପଣ କଲେ ମଧ୍ୟ ଗଙ୍ଗା ସିନା ସମସ୍ତଙ୍କର ପାପକୁ ଧୌତ କରୁଛି।
ହଁ ହଁ।
ଲିମକୁ କଣ ମିଠା କରିପାରିବ କି?
ନାଇଁ ତ।
ସେ ଯୋଉଠି ମଧ୍ୟ ପିତା।
ପିତା।
ଆରେ ବିଛୁଆତି ଜାଳକୁ ନେଇକିରି ଆମେ କଣ କରିବା? ତୁଳସୀ ବନରେ ପକେଇବା। ତାର ଗଲୁ ସେ କଣ କରି ଛାଡ଼ିବ?
ନାଇଁ ତ।
ଅଳିଆ।
ମାମୁଁ।
ଶୁଣେ କଥାଟା।
କୁହ କୁହ।
ପ୍ରଭୁ ରାମଚନ୍ଦ୍ର ଦେଖିଲେ ବିସ୍ତାରିତ ଦୁଇଟା ବାହୁ ଟାଣି ଟାଣି ଆଣି ପର୍ବତ ଆକାର ଗୋଟିଏ ରକ୍ତପିଣ୍ଡ ପଡ଼ିଛି। ନା ନର ବା ଗନ୍ଧର୍ବ, କିନ୍ନର କି ଯକ୍ଷ କି ରକ୍ଷ କିଏ ମଧ୍ୟ ଜଣା ପଡୁନି।
ଜଣା ପଡୁନି।
ସେଇ ରକ୍ତପିଣ୍ଡ ଭିତରୁ ଦୁଇଟା ବାହୁ ବାହାରିଛି।
ଓହୋ ହୋ।
ରାମଚନ୍ଦ୍ରକୁ ଲକ୍ଷ୍ମଣକୁ ଟାଣି ଟାଣି ନେଇ ପାଖରେ ପହଞ୍ଚିଗଲା। ଏଇ ସମୟରେ ରାମଚନ୍ଦ୍ର ବିଚାର କରୁଛନ୍ତି।
କଣ ବୋଲି?
ଏ କି ଗନ୍ଧର୍ବ ନା କିନ୍ନର ନା ଯକ୍ଷ ନା ରକ୍ଷ କି ଅସୁର?
ଅସୁର।
ସେ ସମୟରେ ରକ୍ତପିଣ୍ଡର ଦୁଇଟା ବାହୁ, ଦୁଇ ବାହୁ ସେ ରକ୍ତପିଣ୍ଡରୁ ବାହାରି ରାମ ଲକ୍ଷ୍ମଣକୁ ଜାବୁଡ଼ି ଧରିଛନ୍ତି।
ଆଚ୍ଛା ଆଚ୍ଛା।
ସେଇ ସମୟରେ ସେ ଚିତ୍କାର ନାଦ କରି କହିଲା, ଆଏ ଶୁଣ ହେ ରଘୁରାଣ, ତୁମକୁ ଆଜ କରିବି ଭକ୍ଷଣ, ସୁଜନ ଶୁଣ ହେ ମୁକ୍ତ ହୋଇବ ପ୍ରାଣ।
କଣ?
ଆଚ୍ଛା।
ଏଇ ସମୟରେ ସେହି ଯୋଉ ରକ୍ତପିଣ୍ଡ ଭିତରୁ ଚିତ୍କାର ନାଦ କରି କହିଲେ, ହେ ମାନବଧାରୀ ରାମ, ଦୁଇଟା ଯାକ ପ୍ରାଣକୁ ମୁଁ ଏକାଥରେ କରିବି ପାନ।
ଓହୋ,
ଆଚ୍ଛା, ତୁମକୁ କରି ଭକ୍ଷଣ, ସନ୍ତୁଷ୍ଟ କରିବି ମୋ ପଞ୍ଚ ପ୍ରାଣ। ସୁଜନ ଶୁଣ ହେ ପୃଥୁଳ ଆକାରେ ଜାଣ।
ଆଚ୍ଛା।
ଆରେ ଚିତ୍କାର ନାଦ କରିଣ, ଆରେ ଚିତ୍କାର ନାଦ କରିଣ, ରକ୍ତ ପିଣ୍ଡୁଳାଟା ଟେକିଲା ଜାଣ, ଏକ ଗୋଟି ନେତ୍ର ଜ୍ୟୋତି ଆକାରେ ଦିଶିଣ। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ନିକଟକୁ ହେଲେ, ଲକ୍ଷ୍ମଣ ନିକଟକୁ ହେଲେ, ସେଇ ରକ୍ତପିଣ୍ଡଟି କେବଳ ଆରେ ମୁଖକୁ ଟେକିଲା ପରି ରକ୍ତ ବାହୁ ତଳୁ ଉଠାଇ ଚିତ୍କାର ନାଦ କରି କହିଲା, ହେ ରଘୁକୁଳ ନନ୍ଦନ ରାମ, ଆଜି ତୁମ ଦୁଇ ଭାଇ କି ମୁଁ ନିଶ୍ଚୟ କରିବି ପାନ।
ଆଚ୍ଛା ଆଚ୍ଛା। ଓହୋ।
ଆରେ ଏତେ ଏତେ ଅସୁର ମାନଙ୍କୁ, ଯକ୍ଷ କିନ୍ନର ମାନଙ୍କୁ ସମସ୍ତିକି ମୁଁ ଭକ୍ଷଣ କରିଛି।
ଆଚ୍ଛା।
ତୁମର ପରିପକ୍ୱ ମାଂସ ମତେ କେବେ ମିଳିନାହିଁ।
ନାହିଁ।
ନିଶ୍ଚୟ ତୁମକୁ ଆଜ ଭକ୍ଷଣ
କରିବି।
ସେତେବେଳେ ପ୍ରଭୁ ରାମ କରନ୍ତି ବିଚାର, ଦଣ୍ଡ ପରେ ଦଣ୍ଡ କି କର୍ମରେ ମୋହର, ବନକୁ ଆସିଅଛି ମାଙ୍କ ଛଳରେ, କି ଦଣ୍ଡ ଦେଲା ମତେ ମାଙ୍କ ମନରେ, କି ଦଣ୍ଡ ଥିଲା ପୁଣି ମାଙ୍କ ମନରେ, ଗର୍ଭରେ ଜନ୍ମ କରି କି ଦଣ୍ଡ ବିହିଲେ, ରାଜକୁମାର କୁହେ ଯୋଗୀ କରାଇଲେ, ଏତେ ଏତେ ଦଣ୍ଡ ଯଦି ପାଉଅଛି ମୁହିଁ, ଇଏ ପାପି ପ୍ରାଣ କେମି ନ ଯାଏ ପଳାଇ, ସୋଦର ସଙ୍ଗେ ମୋର ଜୀବନ ବନ୍ଧନ, ମାୟା ମୋହ ଜଗତେ ମୋ ନାରୀ ରତନ, ନାରୀ ରତନକୁ ତ ହରାଇ ନ ଦେଲି, ବନରେ ବୁଲି ବୁଲି କେତେ କଷ୍ଟ ପାଇଲି, ଆହାରେ ଦଇବ ମୋ କରମ ଲିଖନ, ପୁତ୍ର ଜୀବନ ମୋର ହେଲା ଅକାରଣ।
ରାମଚନ୍ଦ୍ର ବହୁତ କାନ୍ଦି କାନ୍ଦି କହିଲେ, ଏତେ ଦଣ୍ଡରୁ ମୁଁ ଆସି ଏବେ ଗୋଟିଏ ମାଂସ ପିଣ୍ଡୁଳା ପରି ପିଣ୍ଡୁଳା ରାକ୍ଷସର କରରେ ପଡ଼ି ଜ୍ୟୋତିର୍ମୟ ପରି ଗୋଟିଏ ନେତ୍ର ଦେଖାଯାଉଛି, ସେଇ ଜ୍ୟୋତିରେ ଅନ୍ଧକାର ମତେ ଦେଖାଯାଉଛି।
ଓହୋ ହୋ।
ଗୋଟିଏ ମୁଖରେ ଦୁଇଟି ଚରଣ ରହିଛି, କେବଳ ପର୍ବତ ଆକାର। ଦୁଇଟା ବାହୁରେ ଟାଣି ଆଣି ଆମକୁ କରିବେ ଆହାର। ଆହାରେ ଦଇବ, ରାଜପୁତ୍ର ହୋଇ ମା କୈକେୟୀ କାହିଁକି ଏତେ ମତେ ଦଣ୍ଡ ଦେଲ?
ହୋଇ
ଯଦି କହିଥାନ୍ତ ଜନ୍ମ କାଳକୁ ମତେ ଟିକେ ଜହର ଦେଇ କାହିଁକି ନ ମାରିଦେଲ? ପ୍ରଭୁ ରାମଚନ୍ଦ୍ର ମନରେ ବହୁତ ଦୁଃଖ କରୁଛନ୍ତି। ସୋଦର ଲକ୍ଷ୍ମଣ କହୁଛନ୍ତି, ବାବୁରେ ଲକ୍ଷ୍ମଣ, ଆରେ ଶୁଣ ବାବୁ ଲକ୍ଷ୍ମଣରେ ଦେଇଣ ମନ, ପାପ ପୁଣ୍ୟକୁ ବିଚାର ନ କରିଣ, ଦାନବର ଦୁଇଟା ବାହୁକୁ ଛେଦିଣ। ଆରେ ଏଇଠାରୁ ଆମ୍ଭେ ଦୁହେଁ କରିବା ଗମନ, ଆରେ ଏଇଠାରୁ ଆମ୍ଭେ ଦୁହେଁ। ଅଳିଆ, ପ୍ରଭୁ ରାମଚନ୍ଦ୍ର କହିଲେ, ବାବୁରେ ଲକ୍ଷ୍ମଣ, ଆଉ ପାପ ପୁଣ୍ୟକୁ ଯଦି ତୁଳନା କରିବା ଆମେ ଚଳିପାରିବା ନାହିଁ।
ନାଇଁ।
ଏଇ ଯୋଉ ଧନୁଜର ଦୁଇଟି ହସ୍ତକୁ ନିଶ୍ଚୟ ତମେ ଛେଦନ କର।
ଛେଦନ କର।
ଆଏ ସେ ସମୟେ ଲକ୍ଷ୍ମଣ ଯେ ଖଡ୍ଗ ଧଇଲେ, ତଇ ଖଡ୍ଗକୁ ଧଇଲେ, ଧନୁଜର ଦୁଇ ଛେଦନ କରିଲେ। ଦୁଇ ହସ୍ତକୁ ଛେଦନ, ଦୁଇ ହସ୍ତକୁ ଛେଦନ କରିଲେ ଲକ୍ଷ୍ମଣ ବି କରିଲେ ଲକ୍ଷ୍ମଣ, ସେତେବେଳେ ଧନୁଜ ଯେ ହାରୁଛି ପରାଣ।
ଆଚ୍ଛା। ହଉ।
ଏଠି ଲକ୍ଷ୍ମଣ ବୀରବର ପ୍ରଭୁଙ୍କର ବଚନକୁ ପ୍ରତିପାଦିତ କରି ନିଜ ଦୋଷକୁ ପର ମୁଣ୍ଡରେ ବୋଳିବା ଉଚିତ ନୁହଁ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ଏଇଠି ଲକ୍ଷ୍ମଣ ମହାପ୍ରଭୁ ରାମଙ୍କର ବଚନକୁ ପ୍ରତିପାଳିତ କରି
ହଁ ହଁ କଣ
କରି
ଦନୁଜର ଦୁଇଟା ଯାକ ହସ୍ତକୁ ଛେଦନ କରିଦେଲେ।
ମାନେ ଦୁଇ ବାହୁ କରିଲେ ଛେଦନ।
ହଁ ହଁ ହଁ।
ସେତେବେଳେ ଦନୁଜ ଯେ ଭୂତଳେ ପରିଣ, ହେ ଭୂତଳେ ପରିଣ, ଜାଣିଥିଲେ ବ୍ରହ୍ମା ଦେଇ ଅଛି ଦିବ୍ୟ ଜ୍ଞାନ।
ଆଚ୍ଛା।
ଅଳିଆ, ସେଇ ସମୟରେ ଦନୁଜ ବିଚାର କଲେ, ଦୁଇଟି ବାହୁ ଛେଦନ ହେଲା ପରେ ପ୍ରାଣ ଉଡ଼ିଯିବାକୁ ଅଛି।
ହଁ ହଁ
ଦନୁଜକୁ ଦିବ୍ୟ ଜ୍ଞାନ ପଳେଇ ଆସିଲେ।
ଠିକ।
ବୋଇଲେ, ବ୍ରହ୍ମଦେବ କହିଥିଲେ ମତେ, ଯେ ପ୍ରାଣ ଘେନିବ ହେ ଦୁହି ବାହୁ ସତେ, ସେତେବେଳେ ଜାଣିବୁ ତୁହି ନର ନାରାୟଣ, ଅଭିଶାପରୁ ମୁକ୍ତି କରିବେ ତାରଣ।
ଆଚ୍ଛା।
ଅଭିଶାପ ପାଇଥିବୁ ଗନ୍ଧର୍ବ ରୂପରେ, ନାମ ଗୋଟି ତୋହର ରହିବ ସେଠାରେ, ନାମ ଗୋଟିକ ତୋର ଯାହା ଥିବ ହୋଇ, ସେଥିରୁ ମୁକ୍ତି ପଥ ପାଇବୁ ଯେ ତୁହି। ସେଇଠି ବ୍ରହ୍ମା କହିଥିଲେ, ଯୋଉଦିନ ତୋର ଦୁଇଟି ବାହୁ ଯିଏ ଛେଦନ କରିବ, ଆରେ ଦୁଇ ଗୋଟି ରୂପ ଗୋଟିଏ ପରି ଥିବ, ଜଣେ ଥିବ ପିଙ୍ଗଳ ରୂପ, ଜଣେ ଥିବ ଶ୍ୟାମଳ ରୂପ।
କଣ ବୋଲି? ହଁ ହଁ ହଁ।
ଶ୍ୟାମଳ ବର୍ଣ୍ଣ।
ସେଇ ରୂପକୁ ଦେଖିଲା ମାତ୍ରକେ ତତେ ଦିବ୍ୟ ଜ୍ଞାନ ଆସିବ। ସେଇ ନରରୂପୀ ନାରାୟଣ ତୃତୀୟ ଯୁଗରେ ଜନ୍ମ ହୋଇ ତତେ ସେ ମୁକ୍ତି ପଥ ଦେବେ।
କରିବେ।
ଦେବେ।
ସେତେବେଳେ ତାର ନାମ ଥିଲା କବନ୍ଧ ଅସୁର।
କବନ୍ଧ।
ତା ନାମ ଥିଲା କବନ୍ଧ ଅସୁର। ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ତଳେ ଛିଡି ଯିବା ବାହୁ ରାମଙ୍କର ପାଦ ତଳେ ଆସି ଶରଣାପନ୍ନ ପଡ଼ିଲା। ରକ୍ତାକ୍ତ ଶରୀରଟି ଗଡ଼ି ଗଡ଼ି ଆସି ଆରେ ମୁଖ ନାହିଁ ତାହାର, ସ୍କନ୍ଦ ଗୋଟି ନାହିଁ, ମସ୍ତକ ନାହିଁ ତାର, ସ୍କନ୍ଦ ଗୋଟି ନାହିଁ, ଦୁଇଟା ଚରଣରେ ବସୁଧାରେ ଗଡ଼ଇ, ରକ୍ତ ପିଣ୍ଡ ଗୋଟିକ ପୃଥୁଳ ହୋଇଣ, ଗଡ଼ି ଗଡ଼ି ରାମ ପାଦରେ ପଶିଲେ ଶରଣ।
ନାହିଁ।
ଦେଖିଲେ ଏକ ଗୋଟି ଚର୍ମର ଭିତରେ ଏକ ଗୋଟି ବଦନ ରହିଛି ସେଠାରେ, ଏକ ଗୋଟି ନୟନ ତାହାର ରହିଛି, ସେ ଦିବ୍ୟ ନୟନରେ ପ୍ରଭୁଙ୍କୁ ଦେଖୁଛି। ସେ କବନ୍ଧ ଅସୁର ଯେତେବେଳେ ପ୍ରଭୁ ଲକ୍ଷ୍ମଣ ମହାପ୍ରଭୁ ଦୁଇଟି ବାହୁକୁ ଛେଦନ କରିଦେଇଛନ୍ତି, ସେ ଦୁଇଟା ବାହୁ ଆସି ପ୍ରଭୁଙ୍କର ପାଦ ତଳେ ଶରଣାପନ୍ନ ହେଲା।
ହଁ ହଁ ହଁ
ଯେମିତି ବାହୁ ଦୁଇଟା ପଡ଼ିଛି, ଦୁଇଟା ଚରଣ ଛଟପଟ ହୋଇ ମାଂସ ଜର୍ଜରିତ ହୋଇ ଯୋଉ ଶରୀରଟା ଥିଲା, ସେ ଶରୀର ଗଡ଼ି ଗଡ଼ି ଆସି ରାମଙ୍କର ପାଦ ତଳେ ପଡ଼ିଛି।
ଚରଣ ପଶିଲା।
ଦେଖୁଛି ମସ୍ତକ ନାହିଁ, ସ୍କନ୍ଦ ନାହିଁ, ଆରେ କମଠର ରୂପ ଯେମିତି, କଇଁଚର ଯେମିତି ଭିତରେ ଯଦି ମୁଖ ପଶିଗଲେ ତାର ମୁଖ କିମ୍ବା ଚରଣ ଯେମିତି ଜଣା ପଡୁନି,
ନାହିଁ। ନାହିଁ। ଜଣା ପଡୁନି,
ସେଇ କବନ୍ଧ ଦୈତ୍ୟର ଚରଣ ଦୁଇଟି ଥିଲା ଗର୍ଭ ଭିତରେ, ହସ୍ତ ଦୁଇଟି ଥିଲା ଖୋଲା ହୋଇ, ନେତ୍ର ଥିଲା କେବଳ ମାତ୍ର ମୁଖ ଭିତରେ।
ଆଚ୍ଛା ଆଚ୍ଛା
ଗୋଟିଏ ନେତ୍ର ଦୁଇଟା ଚଣଇକିରି ଥିଲା। ରାମଙ୍କ ପାଦ ତଳେ ଶରଣାପନ୍ନ ହେଲେ। ପ୍ରଭୁ ରାମଚନ୍ଦ୍ର ସେତେବେଳେ ଆଏ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ ହୋ, ମନ କର୍ଣ୍ଣ ଦେଇ। ଆହା ଦୟାଳୁ ପୁରୁଷ ରାମ, ଦୟାଳୁ ପୁରୁଷ ରାମ, କ୍ଷମା କରିଲଇ ହେ, କ୍ଷମା କରିଲଇ। ଆହା ସେତେବେଳେ କବନ୍ଧାସୁର, ସେତେବେଳେ କବନ୍ଧ ସୁର ଚରଣ ଧଇଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ତୁମ ହସ୍ତ ଯୋଗୁ ମୁକ୍ତି, ତୁମ ହସ୍ତ ଯୋଗୁ ମୁକ୍ତି ପାଇଲି ବୋଇଲେ, ପାଇଲି ବୋଇଲେ। ଅଳିଆ ସେଇ ସମୟରେ କବନ୍ଧ ପାଦ ତଳେ ପଡ଼ିବା ଯୋଗୁଁ କରୁଣାମୟ ରଘୁନାଥ ସେ ତ ସନ୍ଥକ ବାଡ଼ି ଦୃଷ୍ଟକୁ ସଂହାର କରିବେ, ପାପୀ ମାନଙ୍କର ପାପକୁ ମୋଚନ କରିବେ।
ହଁ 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 ଆଚ୍ଛା ଆଚ୍ଛା
ସେତେବେଳେ ସେ କହିଲେ, ତୁମର ପରିଚୟଟା ଦିଅ, ତୁମେ ଯୋଉ ଅନୁନୟ ବଚନ କହୁଛ, ମୋର ହସ୍ତ ଲାଗିରେ ତୁମର ପବିତ୍ରତା ହେଲା।
କଣ?
ହେଲା।
ତୁମ ପୂର୍ବ ଜନ୍ମରେ କିଏ ଥିଲ, ତୁମେ କାହିଁକି ଏ ଅବସ୍ଥା ହେଲା, ତୁମର ପରିଚୟ ଦେଲା ପରେ ମୁଁ ମୁକ୍ତ ହସ୍ତରେ ତୁମକୁ ଶୁଭାଶୀର୍ବାଦ ଦେଇକି ମୁକ୍ତି କରିବି।
କିଏ ସେ, କରିବି।
ଏ ସମୟରେ କଣ ହେଲା?
କଣ?
ଏ ସମୟ କବନ୍ଧ ଯେ କରକୁ ଯୋଡ଼ିଲେ, ମୋର ପୂର୍ବ ଜନ୍ମ ପ୍ରଭୁ ଶୁଣନ୍ତୁ ବୋଇଲେ।
ଆଚ୍ଛା।
ଆପୁରୁ ଗନ୍ଧର୍ବ ବୋଲିଣ ସ୍ୱର୍ଗେ ମୋର ନାମ, ପୁରୁ ଗନ୍ଧର୍ବ ବୋଲିଣ ସ୍ୱର୍ଗେ ମୋର ନାମ।
ହାସ୍ୟ କଲି ଏକ ଦିନ, ସେ ତ ଅଭିଶାପ ଦେଲେ, ଅସୁର ପ୍ରକୃତି ତୋର ହୋଇଛି ଇଲେ।
ଆଚ୍ଛା।
ଏହି ସମୟରେ ନା ଗନ୍ଧର୍ବ ରୂପରେ ମୁଁ ଜନ୍ମିଥିଲି, ପୁରୁ ଗନ୍ଧର୍ବ ମୋର ନାମ ଥିଲା।
ଆଚ୍ଛା ଆଚ୍ଛା।
ପୁରୁ ଗନ୍ଧର୍ବ ନାମରେ ସ୍ଥୂଳ ଋଷି କି ହାସ୍ୟାସ୍ପଦ କରିବା ଯୋଗୁ, ସେଇ ସ୍ଥୂଳ ଋଷି କହିଲେ, ତୋର ପ୍ରକୃତି ଆସୁରିକ ପ୍ରକୃତି ହେଲା।
ହାସ୍ୟ କରିବା ଯୋଗୁ
ତୁ ମର୍ତ୍ତ୍ୟମଣ୍ଡଳରେ ତୋର ଯୋଉ ସ୍ୱର୍ଗର ଦେବତା ନାମ ଥିଲା, ତୋର ଦିବ୍ୟ ଜ୍ଞାନକୁ ହରାଇ ଦେଇ ଦୁଇଟି ନେତ୍ରରେ ଯୋଉ ଦିବ୍ୟ ଜ୍ଞାନ ଥିଲା, ଏକ ନେତ୍ର ହୋଇ ସେଇ ଦିବ୍ୟ ଜ୍ଞାନ କେବଳ ଲୋପାୟିତ କରି ଗର୍ଭରେ ରହିବ। ଯୋଉଦିନ ତୁ ଗୋଟିଏ ନେତ୍ରରେ ସେଇ ପରମ ବ୍ରହ୍ମ ରାମକୁ ଦର୍ଶନ କରିବୁ, ସେଇଦିନ ତତେ କେବଳ ସେ ଦିବ୍ୟ ଜ୍ଞାନ ଆସିବ। ତେବେ ଯାଇ ଏଇଠି ଯୋଉ ଅସୁର ପ୍ରକୃତି କରି ମତେ ଯୋଉ ଅଟ୍ଟହାସ୍ୟ କରିଛୁ, ଅସୁର ହେଇକିରି ଜନ୍ମ ହେଇଥିବୁ, ଖାଦ୍ୟକୁ ଅଖାଦ୍ୟକୁ ଭକ୍ଷଣ କରିବୁ, ରାମକୁ ଏକ ଦୃଷ୍ଟିରେ ଯେତେବେଳେ ଚାହିଁବୁ, ସେତେବେଳେ ତୁ ମୁକ୍ତି ପଥ ପାଇକି
ଆଚ୍ଛା, ଆଚ୍ଛା।
ପାଇ ସ୍ୱର୍ଗକୁ ଆସିବୁ।
ସ୍ୱର୍ଗକୁ ଅଳିଆ
ଓ
ନା ଦୁଇଟା ଚରଣ ଗୋଟିଏ ନୟନ। କାହାର?
କାହାର?
ଆରେ କବନ୍ଧ ନାମକ ଦୈତ୍ୟ ଯୋଉ ପଡ଼ିଥିଲା ରକ୍ତପିଣ୍ଡ ପ୍ରକାର।
ଓହୋ, ହାତ ଦୁଇଟା ଯୋଉ ରାମଚନ୍ଦ୍ରକୁ ଧରି ଦେଇଥିଲା।
ସ୍ଥୂଳ ଋଷିଙ୍କର କ୍ରୋଧାନଳରେ ପଡ଼ିଥିଲା ମର୍ତ୍ତ୍ୟମଣ୍ଡଳରେ। ସେଇ ଦିବ୍ୟ ଦୃଷ୍ଟିଟା, ଦୁଇଟା ଦୃଷ୍ଟି ଯୋଉ ଥିଲା, ଏକ ଦୃଷ୍ଟିରେ ପ୍ରଭୁ ରାମଚନ୍ଦ୍ରକୁ ଦର୍ଶନ କଲେ, ସେ ଯାଇ ମୁକ୍ତି ପଥ ପାଇଲା।
ପାଇଲା।
ଦୁଇଟା ଚରଣ ଗୋଟିଏ ନୟନ।
ହୁଁ ହୁଁ
ପଚାରିଥିଲୁ? ସରିଲା?
ସରିଲା।
ହଁ, ଆଉ କଣ ଅଛି କୁହ।
ମାମୁଁ, ଏଇଟା ତ କହିଦେଲ ସେ ଅସୁର କଥାଟା। ଗୋଟିଏ କଥା ମୁଁ ପଚାରୁଛି ମାମୁଁ।
ଆହୁରି କଣ ଅଛି ରେ ତୋର?
ହଁ, ପଚାରୁନୁ କାହିଁକି ବା?
କାହିଁ ପଚାରିତି?
ମାମୁଁ, ଏ ରାମ ଲକ୍ଷ୍ମଣକୁ ଦେଖି ସୁଗ୍ରୀବ ଭୟ କଲେ କାହିଁକି?
ରାମ ଲକ୍ଷ୍ମଣକୁ ଦେଖି ସୁଗ୍ରୀବ ଭୟ କଲେ କାହିଁକି?
ହଁ।
ଆରେ ବାପ, ସର୍ପ ଯଦି ଯାହାକୁ କାମୁଡ଼ିଥିବ, ପାଳକୁଟା ଦେଖିଲେ ମଧ୍ୟ ଡର ଲାଗିବ।
ଭୟ ଲାଗୁଛି।
ହୁଏତ ସୁଗ୍ରୀବ ସେଇଥିପାଇଁ ଡରିଥିବେ ପରା।
କାହିଁ, ତାଙ୍କୁ କଣ କେବେ କାମୁଡ଼ିଥିଲା କି?
ଓହୋ, ରାମ ଲକ୍ଷ୍ମଣ କି ସୁଗ୍ରୀବ କାହିଁକି ଭୟ କଲେ?
କାହିଁକି ଭୟ କଲେ?
ବାବୁରେ ଅଳିଆ, ଆରେ ତତେ କିଏ ଡାକିଦେଲା ରେ ଅଳିଆ ବୋଲି ଧନରେ ମୋର?
ଓ ଓ।
ରାମ ନାମ ଗୋଟି, ରାମ ନାମ ଗୋଟି ବିସ୍ତାରିତ କରି କହୁଛୁ ମୋହର ଧନରେ ମୋର। ତତେ ଅଳିଆ ବୋଲିଣ। ଅଳିଆ, ରାମ ରସ ଠାରୁ ରସ ନାହିଁ।
ନାଇଁ ନାଇଁ।
ସୁନ୍ଦର କଥାଟିଏ ଉପସ୍ଥାପନ କରିବା ପାଇଁ ଚାହୁଁଛୁ। ବର୍ତ୍ତମାନ ଆଜିଠାରୁ ଆରଣ୍ୟକ କାଣ୍ଡ ସରିଲା।
ସରିଲା।
ଏଇଠୁ ଆରଣ୍ୟକ କାଣ୍ଡ ପରେ ଯେତେବେଳେ ଏଇ ଅସୁର ରାମଚନ୍ଦ୍ରକୁ କହିଲେ, ପ୍ରଭୁ, ତମେ ଋଷ୍ୟମୁଖ ପର୍ବତକୁ ଗଲେ ତୁମର ସହାୟ ବା ସୀତାମାତାଙ୍କର ସାହାଯ୍ୟ ଆପଣଙ୍କର ଚରଣାମୃତକୁ ପାନ କରିବା ପାଇଁ ସୁଗ୍ରୀବ ଜଗିଛନ୍ତି। ସୁଗ୍ରୀବ ସହିତ ଭେଟବା ପାଇଁ ବୋଲି କବନ୍ଧ ଅସୁର ନିର୍ଦ୍ଦେଶ ଦେଇଛନ୍ତି।
ଦେଇଛନ୍ତି।
ଏଠି ପ୍ରଶ୍ନ ହେଲା, କିଷ୍କିନ୍ଧ୍ୟା କାଣ୍ଡ ବର୍ତ୍ତମାନ ଦ୍ୱିତୀୟ ବିଷୟବସ୍ତୁରେ ଆଲୋଚନା ହେବ। ଅରଣ୍ୟ କାଣ୍ଡ ସରିଛି। ବର୍ତ୍ତମାନ ଆରମ୍ଭ କରିବା କିଷ୍କିନ୍ଧ୍ୟା କାଣ୍ଡର ବିଷୟ। ରାମ ଲକ୍ଷ୍ମଣକୁ ଦେଖି ସୁଗ୍ରୀବ କାହିଁକି କେବଳ
ଭୟ
କଲେ?
ଠିକ ଅଛି। ସେଇ ପରମାତ୍ମା ପୁରୁଷ ପ୍ରଭୁ ରାମଚନ୍ଦ୍ର ଆଜି ଆମର କର୍ମକର୍ତ୍ତାମାନଙ୍କୁ, ଆଦର୍ଶ ବୃନ୍ଦମାନଙ୍କୁ, ମୋର କଳାପ୍ରିୟ ବନ୍ଧୁମାନଙ୍କୁ, ମୋର ଗୁରୁଜନମାନଙ୍କର ସମସ୍ତଙ୍କର ନେତ୍ରର ପବିତ୍ରତା ପାଇଁ ସେଇ ପରମ ବ୍ରହ୍ମ ରାମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଶ୍ରୀ ଏକବାରେ ହରି
ବୋଲ।
କେବଳ ପ୍ରାର୍ଥନା ଲାଇଫରେ।